କଥା ଶୁଣି ହନୁମାନ ଚାଲିଗଲା। ଗଡ଼ର ଦ୍ୱାର ଦେଶରେ ପ୍ରବେଶ କରିଲା। ଦେଖିଲା ଦୁଆରେ ଠିଆ ହୋଇଛି ପ୍ରହରୀ। ତାଙ୍କୁ ଯାଇନ ହନୁ ସାଦରେ ପୁଛାଇଲେ। ଆରେ ଦ୍ୱାରୀ ଛାଡ଼, ଦ୍ୱାର ଯିବି ଭିତରକୁ। ଆଉ ଯାଇ ଦର୍ଶନ କରିବି ତୋହରି ରଜାଙ୍କୁ। କିଏ ତୁ ନରାଧମ ପଶିଛୁ ମୋ ପୁରେ? ଆରେ କିଏ ତୁ ନରାଧମ ପଶିଛୁ ମୋ ପୁରେ? ଆରେ ମରିବାକୁ ଭୟ କିବା ନାହିଁ ତୋ ମନରେ। ଆରେ ଭୟଙ୍କର ଅହିରାବଣ ରାଜାର ନଗର। ଶତ୍ରୁକୁ ରାବଣ ପୁରେ କରି ଭୟଙ୍କର। ଯାହା ଶୁଣିବେ କମ୍ପେ ସଚୀପତି। ପଦୁଆ କରୁ ତୋର ଶକତି। ଯିବାକୁ ଆଶା ଥିଲେ ଏଠୁ ଚାଲିଯାଅ। ମହିଳା ମାରିବେ ନାହିଁ ତି ସନ୍ଦେହ। ଆରେ ତୋର ସଙ୍ଗେ ଖେଳିବାକୁ ନାହିଁ ମୋର ବେଳ। ଆରେ କାଳ ସର୍ପ ସଙ୍ଗେ କିମ୍ବା ଖେଳୁଛୁ ତୁ ଖେଳ, ଛାଡ଼ିଦେ ତୁ ବାଟରେ, ଛାଡ଼ିଦେ ତୁ ବାଟରେ। ଆରେ ନହିଲେ ଦେଖିବୁ ସବୁ ବାଟରେ। ଆରେ ଛାଡ଼ିବି ପଛ ମୁହିଁ ଯାଅ ଏଠୁ ଫେରି। ଆରେ ଛାଡ଼ିବି ପଛ ମୁହିଁ ଯାଅ ଏଠୁ ଫେରି।
ଯେବେ ଜୀବନକୁ ଆଶା ଥାଏ, ତେବେ ଭଲରେ ଭଲରେ ବାଟ ଛାଡ଼ିଦେ, ନହେଲେ ସଂଗ୍ରାମ ଭୂମିକୁ ହୁଅ ଅଗ୍ରସର।
ଧରାଧରି ହେଲେ। ତଳେ ଧରାଧରି ହୋଇ ମଲ୍ଲ ଯୁଦ୍ଧ କଲେ। ମୁଣ୍ଡେ ମୁଣ୍ଡେ ପିଟି ହେଲେ ମୁଥ ମାରି ମାରି। ଗୋଇଠା ଚପଟ ବିଘା ଆଣ୍ଠୁଆ ପହରେ। ଝୁଣ୍ଟା ଝୁଣ୍ଟି ହୋଇ ଦୁହିଁ କରନ୍ତି ସମର। ବେଳୁ ବେଳୁ ଯୁଦ୍ଧ ହେଲା ଅତି ଭୟଙ୍କର। ଭାଲୁକୁ ପକାଇ କଲେ ମକର ଧ୍ୱଜ। ବୋଇଲା, ରେ ମୂର୍ଖ କପି, କାହିଁ ଯିବୁ ଆଜ? ଏହା କହି ତାର ବକ୍ଷସ୍ଥଳରେ ବସିଲା। ନିଧାର ଉଚ୍ଚାରି ପୁଣି ଏମନ୍ତ କହିଲା। ବୋଇଲା, ବାନର ଜୀବନ ମୋର ହାତେ। ଦେଖିବା ଏଠାରେ କେହି ରଖିବ କି ତୋତେ? ଏବେ ତୋର ଇଷ୍ଟ ଦେବତାକୁ ସ୍ମରଣ କର। ଆମର ପିତା ମାତାର ଉତ୍ତର କର।
ଜୟ ଶ୍ରୀରାମ! ରେ ମୂର୍ଖ ରାକ୍ଷସ, ଏବେ ତୋର ଇଷ୍ଟ ଦେବ ନାମ ସ୍ମରଣ କର। ଏଇ ଗଦା ପ୍ରହାରରେ ନେବି ତୋର ପ୍ରାଣ।
ଆକୁଳେ ମକର ଧ୍ୱଜ କହଇ ବଚନ।